ମୁଁ ଜଣେ ବୀର ଯବାନ, ମାଟି ମାର ସୁଯୋଗ୍ୟ ସନ୍ତାନ। ମାଟି ମାର ସେବା କରିବାକୁ ମୋତେ ସୁଯୋଗ ମିଳିଥିବାରୁ ମୁଁ ଗର୍ବିତ। ମୁଁ ମୋ ଭାରତ ମାତାର ଜାଗ୍ରତ ପ୍ରହରୀ। ମୋ ମାଟି ମାକୁ ସୁରକ୍ଷା ଦେବା ସୀମାରେ ସମସ୍ତ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ମୁଁ ଦୃଢ଼ତାର ସହିତ ଛିଡ଼ା ହୋଇ ରହିଥାଏ। ମୁଁ ଯେ କେବଳ ସୀମାରେ ନୁହେଁ, ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ଦେବା ପାଇଁ ସବୁବେଳେ ସଜାଗ ଥାଏ। ମୋ ଦେଶକୁ ସୁରକ୍ଷା ଦେବାରେ ମୋତେ କେହି ବି ରୋକି ପାରିନାହାନ୍ତି। ରାତିର ଅନ୍ଧକାର ଭାସି ଆସୁଥିବା ସେହି ବିକଟାଳ ରୂପ ମୋତେ କେବେ ବି ଭୟଭୀତ କରିପାରି ନାହିଁ। ମାଇନସ୍ ଡିଗ୍ରୀ ଶୀତରେ ଯେତେବେଳେ ଲୋକେ ଘରୁ ବାହାରିବାକୁ ସାହସ କରନ୍ତିନି, ସେତେବେଳେ ମୁଁ ଶୀତକୁ ଖାତିର ନ କରି ଜଗି ରହିଥାଏ। ବର୍ଷା, ଝଡ଼, ପ୍ରାକୃତିକ ବିପର୍ଯ୍ୟୟର କରାଳ ରୂପ ମୋତେ କେବେ ବି ହରାଇ ପାରିନି। ଶତ୍ରୁଙ୍କୁ କବ୍ଜା କରିବା ପାଇଁ ଦିନ ରାତି ମୋତେ ପାଣିରେ ଛିଡ଼ା ହୋଇ ରହିବାକୁ ପଡ଼େ। ସେଥିରେ ପୁଣି ବିଷାକ୍ତ ଜୀବଜନ୍ତୁଙ୍କର ଭୟ। ହେଲେ ସେ ବିଷାକ୍ତ ଜୀବଜନ୍ତୁମାନେ ବି ମୋର କିଛି ବି କରନ୍ତିନି। ସେମାନେ ବି ମାଟି ମାର ସୁରକ୍ଷା ପାଇଁ ମୋତେ ସାଥ ଦିଅନ୍ତି ଆଜ୍ଞା। ହେଲେ ଏଥିରେ ମୋର ତିଳେ ବି ସ୍ୱାର୍ଥ ନଥାଏ। ଥାଏ କେବଳ ଗୋଟିଏ ଉଦ୍ଦେଶ୍ୟ, ସେଇଟା ହେଉଛି ଅଖଣ୍ଡ ଭାରତର ରକ୍ଷା, ଦେଶବାସୀଙ୍କୁ ସୁରକ୍ଷା। ଏହାରି ଭିତରେ 1999 ମସିହାରେ ଭାରତ ପାକିସ୍ତାନ ମଧ୍ୟରେ ଆରମ୍ଭ ହୁଏ କାର୍ଗିଲ ଯୁଦ୍ଧ। ଆରମ୍ଭ ହେଲା ଘମାଘୋଟ ଯୁଦ୍ଧ। ଗୁଳି ବାରୁଦ ଶବ୍ଦରେ ଯୁଆଡ଼େ ଦେଖ ଧୂଆଁ ଓ ଧୂଆଁ, ଆଉ ସମ୍ପୂର୍ଣ୍ଣ ରଣକ୍ଷେତ୍ର ଯବାନଙ୍କ ରକ୍ତରେ ଲାଲ ହୋଇଯାଇଥିଲା ଆଜ୍ଞା। କେତେବେଳେ ଶତ୍ରୁ ପକ୍ଷର ଯବାନମାନେ ଶହୀଦ ହେଉଥିଲେ ତ କେତେବେଳେ ଆମ ଦେଶର ଯବାନମାନେ ଶହୀଦ ହେଉଥିଲେ। କେତେ ମା କୋଳ ଶୂନ୍ୟ ହୋଇଯାଇଥିଲା ତ କେତେ ପିଲା ବାପା ଛେଉଣ୍ଡ ହୋଇଯାଇଥିଲେ। ଏଥିରେ ମୋର ଅନେକ ସାଥୀମାନେ ଶତ୍ରୁ ସହିତ ଲଢ଼ି ମାଟି ମା ପାଇଁ ଶହୀଦ ହୋଇଯାଇଥିଲେ। ମୋ ସାଥୀମାନଙ୍କୁ ହରାଇ ମୁଁ ବହୁତ ଦୁଃଖିତ ହୋଇଥିଲି ସତ, ହେଲେ ନିଜର ଦୃଢ଼ ମନୋବଳ ହରାଇ ନଥିଲି। ଯାହା ବି ହେଇଯାଉ, ମୁଁ ମୋ ମାଟି ମାକୁ ସୁରକ୍ଷା ଦେବି। ଦରକାର ପଡ଼ିଲେ ମୋ ନିଜ ଜୀବନକୁ ବଳିଦାନ ଦେବାକୁ ବି ପଛେଇ ଯିବି ନାହିଁ। ଶେଷରେ ଆମମାନଙ୍କର କଠିନ ପରିଶ୍ରମ, ମାଟି ମାକୁ ସୁରକ୍ଷା ଦେବାକୁ ଯେଉଁ ପଣ କରିଥିଲୁ ତାହା ପୂରଣ ହେଲା ଆଜ୍ଞା। 1999 ମସିହା ଜୁଲାଇ ମାସ 26 ତାରିଖରେ ଶତ୍ରୁ ପକ୍ଷକୁ ହରାଇ ଆମେ ବିଜୟ ଲାଭ କଲୁ। ଆଉ ମୋ ଦେଶକୁ ବିଜୟ ଆଣିଦେବା ପାଇଁ ମୁଁ ମୋ ନିଜକୁ ମାଟି ମାକୁ ସମର୍ପି ଦେଲି। ଶତ୍ରୁ ପକ୍ଷ ଗୁଳିରେ ମୁଁ ଶହୀଦ ମଧ୍ୟ ହେଇଗଲି। ଦେଶ ପାଇଁ ପୁଅ ଶହୀଦ ହୋଇଛି, ଏହାକୁ ନେଇ ମା ମନ ଗର୍ବରେ କୁଣ୍ଢମୋଟ ହେଇଯାଉଛି ସତ, ହେଲେ କଣ ହେବ, ମା ମନ ପରା ସେ କଣ ବୁଝିବ? ପୁଅକୁ ହରାଇ ବାହୁନି ବାହୁନି କାନ୍ଦୁଛି ମା। ମା ଭାବିଥିଲା ପୁଅ ମୋର ଚାକିରି କରିବାକୁ ଯାଇଛି, ଚାକିରି ସାରି ମୋ ପାଖକୁ ମୋ ପୁଅ ଫେରି ଆସିବ। ତାର ଫେରିବା ବାଟକୁ ଚାହିଁ ବସିଥିଲା ମା। ମୋ ପୁଅ ଆସିବ, କେତେ ଦିନ ହବ ମୁଁ ତାକୁ ଦେଖିନି, ତା ମୁହଁରୁ ମୁଁ ବୋଉ ଡାକ ଶୁଣିନି। ମୋ ପୁଅ ଫେରି ଆସିଲେ ମୁଁ ତା ମନ ପସନ୍ଦର ଖାଇବା ବନେଇ ତାକୁ ଖୁଆଇ ଦେବି। କେତେ ଦିନ ହେବ ମୋ ପୁଅକୁ ମୋ ହାତରେ ମୁଁ ଖୁଆଇ ଦେଇନି। ଏମିତି କହି ବିକଳି ମା କାନ୍ଦୁଛି ଆଜ୍ଞା। ହେଲେ କଣ ହେବ, ବିଧିର ବିଧାନ ଥିଲା ଅଲଗା। ପୁଅ ଘରୁ ବାହାରି ଚାକିରି କରିବାକୁ ଯାଇଥିଲା ଯେ, ହେଲେ ସେ ଆଉ ଘରକୁ ଫେରିଲାନି। ଫେରିଲା ତାର ମୃତଦେହ। 23 ବର୍ଷର ଭେଣ୍ଡିଆ ପୁଅକୁ ହରାଇ ମା ଆଖିରୁ ଶୁଖୁନି ଲୁହ। ପୁଅ ଦେଶ ପାଇଁ ଶହୀଦ ହେବାର ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ପୁଅକୁ ଏଯାଏଁ ଭୁଲି ପାରିନି ମା। ଏବେ ବି ପୁଅକୁ ଝୁରୁଛି ମା ଆଜ୍ଞା।
ପୁଅ ଦେଶ ପାଇଁ ଶହୀଦ ହେବାର ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ପୁଅକୁ ଏଯାଏ ଭୁଲି ପାରିନି ମା। ଏବେ ବି ପୁଅକୁ ଝୁରୁଛି ମା ଆଜ୍ଞା। ପୁଅର ପ୍ରତିମୂର୍ତ୍ତି ପାଖକୁ ଯାଇ ନିଜ ପଣତ କାନିରେ ପୁଅର ମୁହଁକୁ ପୋଛି ଦେଇ କେତେ କଣ କହିଯାଉଛି ବାୟାଣୀ ମା। ତଥାପି ମାର ସେହି କଥା ଭିତରେ ଲୁଚି ରହିଛି ପୁଅ ପାଇଁ ଗର୍ବ ଆଉ ଗୌରବର ଗାଥା। କାରଣ ଏହି ମାର ପୁଅ ଯିଏ 23 ବର୍ଷ ତଳେ ଦେଶ ପାଇଁ ଦେଇଥିଲା ଜୀବନର ଭେଟି। ହଁ ଦର୍ଶକ ବନ୍ଧୁ, କାର୍ଗିଲ ଯୁଦ୍ଧ ଆଜିକୁ 23 ବର୍ଷ ବିତିଗଲାଣି। ସେହି ଯୁଦ୍ଧରେ ଶତ୍ରୁପକ୍ଷଙ୍କୁ ଗୁଳିରେ ଶହୀଦ ହୋଇଥିଲେ ଅନେକ ଭାରତୀୟ ଯବାନ। ସେଥିମଧ୍ୟରୁ ଓଡ଼ିଶାର ପ୍ରଥମ ଶହୀଦ ହୋଇଥିବା ଓଡ଼ିଆ ଯବାନ ହେଉଛନ୍ତି କଟକ ଜିଲ୍ଲା ସାଲେପୁର ନିକଟ ଜନାର୍ଦ୍ଦନପୁର ଗାଁର ଗୋପୀନାଥ ମହାରଣା। ମାତ୍ର 23 ବର୍ଷ ବୟସରେ ସେ ଦେଶ ପାଇଁ ଶହୀଦ ହୋଇଯାଇଥିଲେ ଆଜ୍ଞା। ଏ ହେଉଛନ୍ତି ସେହି ଶହୀଦଙ୍କର ପ୍ରତିମୂର୍ତ୍ତି। ଆଉ ତାଙ୍କ ଗାଁରେ ଥିବା ଏଇଟା ହେଉଛି ଘର। ଏଇଠି ଜନ୍ମ ନେଇଥିଲେ ଶହୀଦ ଗୋପୀନାଥ ମହାରଣା। ମାତ୍ର 18 ବର୍ଷ ବୟସରେ ଭାରତୀୟ ସଞ୍ଜୁଆ ବାହିନୀ 528 ଏସିପି ବାଟାଲିୟନରେ ଡ୍ରାଇଭର ଭାବେ କାର୍ଗିଲ ସେକ୍ଟରକୁ ସୈନ୍ୟମାନଙ୍କୁ ଗାଡ଼ିରେ ନେବା ଆଣିବା ବେଳେ ଶତ୍ରୁପକ୍ଷଙ୍କ ଗୁଳିରେ ଶହୀଦ ହୋଇଯାଇଥିଲେ ସେ। ଆଉ ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଅମାନିଆ ମାର ଆଖିରୁ ଲୁହ ଶୁଖୁନି। ପୁଅର କଥା ଭାବି ଭାବି ଆଜି ବି କେଉଁଠି ନା କେଉଁଠି ଘୁମୁରି କାନ୍ଦୁଛି ସେହି ମା। ଆଉ ନିତିଦିନ ପୁଅର ଫଟୋରେ ଧୂପଟିଏ ଦେଇ ଚଉରା ମୂଳେ ମୁଣ୍ଡିଆ ମାରି ତାର ଶୁଭକାମନା କରୁଛି। ପୁଅ ବିଷୟରେ ପଚାରିଲେ କେବଳ ତା ଆଖିପତା ତଳେ ଜକେଇ ଆସୁଥିବା ଲୁହ ପୁଅର ସ୍ମୃତିକୁ ଉଜାଗର କରିଦେଉଛି ଆଜ୍ଞା। ଆଜି ପାଳନ ହେଉଛି କାର୍ଗିଲ ବିଜୟ ଦିବସ। ବୀର ଶହୀଦମାନଙ୍କୁ ସମ୍ମାନ ଜଣାଇବା ସହିତ ସେମାନଙ୍କର ଗାଥା ମନେ ପକାଇ ସମଗ୍ର ଦେଶରେ ଏହି ଦିବସ ପାଳନ। ତେବେ ଏବେ ବି ବୀର ଯବାନଙ୍କ ପାଇଁ ସେମାନେ ସଦା ସର୍ବଦା ଗର୍ବିତ। ସମଗ୍ର ଦେଶରେ ସେ ତାଙ୍କ ଗାଁରେ ନାଁ ରଖିଛନ୍ତି ଆଜ୍ଞା, ଏବଂ ସେହି ଗାଁର ସବୁ ଯୁବକମାନଙ୍କ ପାଇଁ ପ୍ରେରଣାର ସ୍ରୋତ ବୋଲି ଅତି ଗର୍ବରେ କହନ୍ତି ଏହି ଗାଁର ଯୁବକ। ଏଥିସହିତ ସାଲେପୁର ଶିଶୁଆଠାରୁ ଜନ୍ମମାଟି ଜନାର୍ଦ୍ଦନପୁର ଗାଁର ରାସ୍ତାକୁ ଶହୀଦ ଗୋପୀନାଥ ମାର୍ଗ ନାମିତ କରିବା ସହ ପ୍ରଶାସନ ତରଫରୁ ଏହି ଦିନରେ କିଛି କାର୍ଯ୍ୟକ୍ରମ କରିବାକୁ ଦାବି କରିଛନ୍ତି। ତଥାପି ଶହୀଦ ଗୋପୀନାଥଙ୍କ ପାଇଁ ତାଙ୍କ ଗାଁ ଲୋକେ ନିଜକୁ ଗର୍ବିତ ଅନୁଭବ ମଧ୍ୟ କରନ୍ତି। ସାଲେପୁର କ୍ୟାମେରା ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.